ତ ହଁ ଭାଇ, ଆପଣମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ ଏଇ ଭିଡ଼ିଓକୁ ପୁରା ହିଁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଅପ୍ର ପାଞ୍ଚଟି ପୁରା ଇମ୍ପୋର୍ଟାଣ୍ଟ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି, ଯାହାକି ପୁରା ହିଁ ନୂଆ ଟ୍ରିକ୍ ରହିଛି। ଭାଇ, ମୁଁ ଗ୍ୟାରେଣ୍ଟି ସହ କହୁଛି, ହ୍ୱାଟ୍ସଅପ୍ରେ ଏଇ ପାଞ୍ଚଟି ନୂଆ ଇମ୍ପୋର୍ଟାଣ୍ଟ ହ୍ୟାକ୍ ଟ୍ରିକ୍ ବିଷୟରେ 99% ଲୋକ ଜମା ବି ଜାଣିନଥିବେ କିମ୍ବା ଆଗରୁ ଆପଣଙ୍କୁ ଏଇ ଟ୍ରିକ୍ ବିଷୟରେ କେହି ବି କହିନଥିବେ। ଆଉ ହଁ, ହ୍ୱାଟ୍ସଆପ୍ରେ ଯେଉଁ ପାଞ୍ଚଟି ଟ୍ରିକ୍ କହିବି ନା, ଏଇ ଟ୍ରିକ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦରକାର ନାହିଁ, କାହିଁକିନା ନିଜ ହ୍ୱାଟ୍ସଆପ୍ରେ ଏଇସବୁ ଟ୍ରିକ୍ ଗୁଡ଼ାକ ଆଭେଲେବୁଲ୍ ରହିଛି। ଆଉ ତା ସହିତ ପାଞ୍ଚଟି ଟ୍ରିକ୍ ଭିତରୁ ମୁଁ ଏମିତି ଗୋଟିଏ ଟ୍ରିକ୍ କହିଛି, ଏଇ ଟ୍ରିକ୍ ଆପଣମାନେ ଅନ୍ କରିସାରିବା ପରେ ନିଜ ଗାର୍ଲଫ୍ରେଣ୍ଡ ହେଉ, ନିଜ ବୟଫ୍ରେଣ୍ଡ ହେଉ କିମ୍ବା କାହାର ବି ସବୁକିଛି ଧରା ପଡ଼ିଯିବ। ଟ୍ରିକ୍ ନମ୍ବର 1। ହେଲେ ଭାଇ, ଟ୍ରିକ୍ ନମ୍ବର 1 ବିଷୟରେ କହିବା ପୂର୍ବରୁ ଆଉ ଗୋଟେ କଥା ମୁଁ କହିଦେଉଛି। ତ ମୁଁ ଯାହା ବି କିଛି ପାଞ୍ଚଟି ଟ୍ରିକ୍ କହିଛି, ଯଦି ବି ଏଇ ଟ୍ରିକ୍ ନିଜ ହ୍ୱାଟ୍ସଆପ୍ରେ ଆଭେଲେବୁଲ୍ ନାହିଁ, ତ ଆପଣମାନେ କେମିତି ଆଭେଲେବୁଲ୍ କରିବେ ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ହେଲେ ତା ପୂର୍ବରୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯାହାକି ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଯାହାକି ବହୁତ ସାରା ଭାଇ ଓ ଭଉଣୀମାନେ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଚ୍ୟାନେଲ୍ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯାଇକି ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖି ନେଇପାରିବେ। ହେଲେ ଏବେ ଜାଣିବା ଟ୍ରିକ୍ ନମ୍ବର 1ର କାମ କ'ଣ, ଯାହାକି ଗୋଟେ ନୂଆ ଅପଡ଼େଟ୍ ଆସିଛି। ତ ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ତାପରେ ଷ୍ଟାଟସ୍ ବଟନ୍ ଉପରେ କ୍ଲିକ୍ କରିବେ, ତାପରେ ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନେ ନିହାତି ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବହୁତ ସାରା ଫଟୋକୁ ବି ସେଟ୍ କରିଥିବେ। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ ଏଇ ଗୋଟେ ଫଟୋଟିକୁ ସିଲେକ୍ଟ କଲି। ସିଲେକ୍ଟ କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି, ଏଇ ଫଟୋରେ ଏ ସାଇଡ଼୍ରେ ଗୋଟେ ଲୋକ ରହିଛି, ଏ ସାଇଡ଼୍ରେ ବି ଗୋଟେ ଲୋକ ରହିଛି। ତ ମୁଁ ଚାହୁଁଛି ଏଇ ଫଟୋଟିକୁ ମୁଁ ମୋ ଷ୍ଟାଟସ୍ରେ ରଖିବି, ହେଲେ ଏଇ ଲୋକମାନେ ସବୁକିଛି ହାଇଡ୍ କରିଦେବି। ତ ଏବେ କ'ଣ କରିବେ? ଏଇ ପେନସିଲ୍ ବଟନ୍ ଉପରେ କ୍ଲିକ୍ କରିବେ। ହାଇଡ୍ କରିବାକୁ ହେଲେ ତଳେ ଆପଣଙ୍କୁ ଚାରୋଟି ଅପସନ୍ ଦେଖିବାକୁ ମିଳୁଛି। ତ ଆପଣମାନେ ଲାଷ୍ଟ ଅପସନ୍ ବ୍ଲର୍ ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଏଇଠି କ୍ଲିକ୍ କରିକି ଯଦି ବି ଲୋକ ଉପରେ କିଛି ଏମିତି ଡ୍ର କରିବେ, ତାହେଲେ ଏଇ ଲୋକଟି ପୁରା ହିଁ ବ୍ଲର୍ ହୋଇଯିବ ଆଉ ମାନେ କିଛି ବି ଦେଖିବାକୁ ମିଳିବ ନାହିଁ। ତ ଆପଣ ସେ ଫଟୋକୁ ଷ୍ଟାଟସ୍ରେ ରଖି ନେଇପାରିବେ। ତ ଏଇଟା ଥିଲା ଗୋଟେ ନୂଆ ଅପଡେଟ୍। ଟ୍ରିକ୍ ନମ୍ବର 2। ଭାଇ, ଟ୍ରିକ୍ ନମ୍ବର 2ଟି ପୁରା ହିଁ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ ନିହାତି ନିଜ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ଫଟୋ କିମ୍ବା ଡିପିକୁ ହିଁ ସେଟ୍ କରୁଥିବେ। ହେଲେ ଏବେ ହ୍ୱାଟ୍ସଆପ୍ରେ ଏମିତି ଗୋଟେ ଫିଚର୍ ଆସିଯାଇଛି, ତ ଆପଣମାନେ ଏବେ ନିଜ ହ୍ୱାଟ୍ସଆପ୍ରେ ଯେଉଁ ଡିପି କିମ୍ବା ପ୍ରୋଫାଇଲ୍ ଫଟୋ ସେଟ୍ କରୁଛନ୍ତି ନା, ସେ ପ୍ରୋଫାଇଲ୍ ଫଟୋକୁ ପୁରା ହିଁ ଲକ୍ ପକାଇ ନେଇପାରିବେ, ମାନେ କେହି ବି ଆଉ ସେ ଫଟୋକୁ ଦେଖିପାରିବନି। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ମୁଁ ମୋ ଗାର୍ଲଫ୍ରେଣ୍ଡକୁ କେବଳ ମୋ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋ ଦେଖାଇମି, ଆଉ କୌଣସି ଲୋକ ଦେଖିପାରିବ ନାହିଁ, ତାହେଲେ ତାକୁ ବି ଆପଣମାନେ କରି ନେଇପାରିବେ। ମାନେ ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ଯାହାକୁ ଚାହିଁବେ ସେଇ ଲୋକ ହିଁ କେବଳ ଦେଖି ନେଇପାରିବ, ନଚେତ ଅନ୍ୟ କୌଣସି ଲୋକ ନିଜ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋ ଜମା ବି ଦେଖିପାରିବ ନାହିଁ। ତ ଏଇ ଟ୍ରିକ୍ କରିବାକୁ ହେଲେ ହ୍ୱାଟ୍ସଆପ୍ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ, ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ପୁଣି ପ୍ରାଇଭେସି ଉପରେ କ୍ଲିକ୍ କରିବେ। ତାପରେ ଏଠି ପ୍ରୋଫାଇଲ୍ ଫଟୋ ଦେଖିବାକୁ ମିଳିବ। ତ ଆପଣ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିବେ। ଏଇଠି ଗୋଟେ ନୂଆ ଅପସନ୍ ଦେଖିବାକୁ ମିଳିବ, ମାଇ କଣ୍ଟାକ୍ଟ ଏକ୍ସପର୍ଟ, ଠିକ୍ ଅଛି। ତ ଆପଣ ଏଇଠି କ୍ଲିକ୍ କରିବା ମାତ୍ରେ ଏଇ ଜାଗାରେ ଯାହାକୁ କିଛି ଏମିତି ରେଡ୍ ମାର୍କ କରିକି ସିଲେକ୍ଟ କରିବେ, ତାପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଯେକୌଣସି ପ୍ରୋଫାଇଲ୍ ଫଟୋ ସେଟ୍ କରିଥିବେ ନିଜ ହ୍ୱାଟ୍ସଆପ୍ରେ, ଯେତୋଟି ଲୋକକୁ ସିଲେକ୍ଟ କରିଥିବେ ସେତୋଟି ଲୋକ ଏଇ ଜାଗାରେ ଶୋ କରିବ। ଯେପରି ମୁଁ 14 ଜଣଙ୍କୁ ସିଲେକ୍ଟ କରିଦେଇଛି, ଆଉ ଏଇ ଯେଉଁ 14 ଜଣ ମୋ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ଜମା ବି ଦେଖିପାରିବେ ନାହିଁ, ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି। ତ ଆପଣ ଏଇ ଟ୍ରିକ୍ କରିକି ନିଜ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋକୁ ଲକ୍ ପକାଇ ନେଇପାରିବେ କିମ୍ବା ଯାହାକୁ ଚାହିଁବେ ତାହାକୁ ହିଁ ଦେଖାଇ ନେଇପାରିବେ। ଟ୍ରିକ୍ ନମ୍ବର 3। ଭାଇ, ଟ୍ରିକ୍ ନମ୍ବର 3ଟି ପୁରା ହିଁ ହ୍ୟାକ୍ ଟ୍ରିକ୍। ତ ପ୍ରଥମେ ଜାଣିନିଅନ୍ତୁ ଟ୍ରିକ୍ ନମ୍ବର 3ର କାମ କ'ଣ। ଏଇ ଟ୍ରିକ୍ କରିସାରିବା ପରେ ନିଜ ଗାର୍ଲଫ୍ରେଣ୍ଡ, ନିଜ ବୟଫ୍ରେଣ୍ଡ କିମ୍ବା ନିଜ ହ୍ୱାଟ୍ସଆପ୍ ଯିଏ ବି ଯାହା ରହିଛି ନା, ତାଙ୍କର ସବୁକିଛି ଧରା ପଡ଼ିଯିବ। ତ ପ୍ରଥମେ ଦେଖନ୍ତୁ, ହ୍ୱାଟ୍ସଆପ୍ ଏଠି ମୁଁ ଓପନ୍ କଲି। ଓପନ୍ କରିସାରିବା ପରେ ମୋତେ ଏଇ ଯେଉଁ ଲୋକଟି କିଛି ମାନେ ମେସେଜ୍ ସେଣ୍ଡ କରିକି ଡିଲିଟ୍ ଏଭ୍ରି ୱାନ୍ କରିଦେଇଛି। ଆଉ ହଁ, ଯାହା ବି କିଛି ଡିଲିଟ୍ ଏଭ୍ରି ୱାନ୍ କରିଛି, ଯାହା ସବୁ ମେସେଜ୍ ସେଣ୍ଡ କରିଛି, ସେସବୁ ମେସେଜରେ କ'ଣ ସବୁ ଲେଖାଯାଇଥିଲା ମୁଁ ଜମା ବି କିଛି ଜାଣିନାହିଁ। ହେଲେ ଆପଣମାନେ ଯଦି ବି ଜାଣିବା ପାଇଁ ଚାହୁଁଥିଲେ, ତାହେଲେ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। ସେ ଆପ୍ଲିକେସନ୍କୁ ନିହାତି ଇନଷ୍ଟଲ୍ କରିକି ହିଁ ଜାଣୁଥିବେ। କିନ୍ତୁ ଏବେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ। ଯଦି ବି ନିଜ ହ୍ୱାଟ୍ସଆପ୍ରେ କୌଣସି ଲୋକ କିଛି ବି ମେସେଜ୍ ସେଣ୍ଡ କରିକି ଡିଲିଟ୍ ଏଭ୍ରିୱାନ୍ କରିଦେଉଛି, ତାକୁ ବହୁତ ହି ସହଜରେ ଦେଖି ନେଇପାରିବେ। ତ ପ୍ରଥମେ କ'ଣ କରିବେ? ନିଜ ଫୋନ୍ରେ ଥିବା ସେଟିଂ ଓପନ୍ କରିବେ, ତାପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି ସର୍ଚ୍ଚ କରିବେ ନୋଟିଫିକେସନ୍, ଠିକ୍ ଅଛି? ଯାହା ମୁଁ ସର୍ଚ୍ଚ ଆପଣ ଟିକେ ଭଲ କରି ଦେଖିବେ, NOTI, ତାପରେ FI, ଠିକ୍ ଅଛି, CATION, notification, ତାପରେ ହିଷ୍ଟ୍ରି, HISTORY। ତାପରେ ଏଇଠି ଗୋଟେ ଅପସନ୍ ଆସିଯିବ, ତ ଆପଣ ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ, ନୋଟିଫିକେସନ୍ ହିଷ୍ଟ୍ରି, ତ ଆପଣ ଏଠି ବି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ପୁରା ଧ୍ୟାନ ସେ ଦେଖିନେବେ, ଠିକ୍ ଅଛି? 24 ଘଣ୍ଟା ଭିତରେ ନିଜ ଫୋନ୍ରେ ଯେକୌଣସି ଆପ୍ଲିକେସନ୍ରେ ଯାହା ବି କିଛି ନୋଟିଫିକେସନ୍ ଆସିଥିବ ନା, ସେ ଆପ୍ଲିକେସନ୍ ଆଇକନ୍ ଶୋ କରିବ ଆଉ ସେଇ ଆପ୍ଲିକେସନ୍ରେ କେତୋଟି ନୋଟିଫିକେସନ୍ ଆସିଛି ସବୁକିଛି ଏଇ ଜାଗାରେ ବି ଲେଖା ବି ଆସିଯିବ। ତ ଯଦି ବି 24 ଘଣ୍ଟା ଭିତରେ ନିଜ ହ୍ୱାଟ୍ସଆପ୍ରେ କୌଣସି ଲୋକ କିଛି ବି ମେସେଜ୍ ସେଣ୍ଡ କରିକି ଡିଲିଟ୍ ଏଭ୍ରିୱାନ୍ କରିଦେଉଛି, ତାହେଲେ ଆପଣ ଏଇଠି ହ୍ୱାଟ୍ସଆପ୍ ଦେଖିବାକୁ ମିଳିବ। ତ ଆପଣ ଏରୋ ବଟନ୍ ଉପରେ କ୍ଲିକ୍ କରିବେ, ସେ ଲୋକର ନାଁ ବି ଏଇଠି ଆସିଯିବ ଆଉ ଆପଣମାନେ ଏଇଠି କ୍ଲିକ୍ କରିକି ଜାଣି ନେଇପାରିବେ ସେ ମେସେଜରେ କ'ଣ ସବୁ ଲେଖାଯାଇଥିବ ବୋଲି। ଆଉ ସେତିକି ନୁହଁ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ କିଛି ଦେଖିବାକୁ ମିଳିଯିବ। ତ ବିନା ଆପ୍ଲିକେସନରେ ଟ୍ରିକ୍ ନମ୍ବର 3 ଦ୍ୱାରା ଡିଲିଟ୍ ମେସେଜକୁ ବହୁତ ହି ସହଜରେ ଧରି ନେଇପାରିବେ। ଟ୍ରିକ୍ ନମ୍ବର 4, ଭାଇ, ଟ୍ରିକ୍ ନମ୍ବର 4ଟି ବି ପୁରା ହିଁ ହ୍ୟାକ୍ ଟ୍ରିକ୍ ରହିଛି। ତ ଆପଣମାନେ ଏବେ ନିଜ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ପୁରା ହିଁ ହାଇଡ୍ କରି ନେଇପାରିବେ କିମ୍ବା ଯାହାକୁ ଚାହିଁବେ ସେଇ ଲୋକ ହିଁ କେବଳ ନିଜ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ଦେଖି ନେଇପାରିବ। ତ ଆପଣମାନେ ଯେତେବେଳେ ବି ନିଜ ହ୍ୱାଟ୍ସଆପ୍ରେ ଅଫଲାଇନ୍ ଯିବେ, ଲାଷ୍ଟ ସିନ୍ ନିଜ ହ୍ୱାଟ୍ସଆପ୍ର କୌଣସି ଲୋକ ବି ଜମା ବି ଦେଖି ପାରିବ ନାହିଁ। ହେଲେ ଏଇ ଟ୍ରିକ୍ କରିବାକୁ ହେଲେ ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ, ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ପୁଣି ପ୍ରାଇଭେସି ଉପରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଦେଖିବାକୁ ମିଳିବ ଲାଷ୍ଟ ସିନ୍, ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଠି ସେହିପରି ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ ମାଇ କଣ୍ଟାକ୍ଟ ଏକ୍ସପର୍ଟ, ତ ଆପଣମାନେ ଏଠି ବି କ୍ଲିକ୍ କରିବେ। ତାପରେ ଏଇଠି ଯେକୌଣସି ଲୋକକୁ ଆପଣମାନେ ଏମିତି ରେଡ୍ ମାର୍କ କରିକି ସିଲେକ୍ଟ କରିଦେବେ। ତ ଆପଣମାନେ ଯେତେବେଳେ ବି ନିଜ ହ୍ୱାଟ୍ସଆପ୍ରେ ଲାଷ୍ଟ ସିନ୍ ହେବେ, ଯେଉଁ ଟାଇମ୍ରେ ହେବେ, ଏଇ ଯେତୋଟି ଲୋକକୁ ସିଲେକ୍ଟ କରିଥିବେ ନା, ଏଇ ଏତୋଟି ଲୋକ ଜମା ବି ନିଜ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ଦେଖିପାରିବେ ନାହିଁ, ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି। ଏଇ ଟ୍ରିକ୍ ଦ୍ୱାରା ନିଜ ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ପୁରା ହିଁ ହାଇଡ୍ କରି ନେଇପାରିବେ। ଟ୍ରିକ୍ ନମ୍ବର 5, ଭାଇ, ଯଦି ବି ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛି କିମ୍ବା ଯଦି ବି ଆପଣଙ୍କର ବୟଫ୍ରେଣ୍ଡ ଅଛି, ତାହେଲେ ଟ୍ରିକ୍ ନମ୍ବର 5 ପୁରା ହିଁ କମାଲ ରହିଛି, ଯାହାକି ଏବେ ଏବେ ଏଇ ଯେଉଁ ଅପଡ଼େଟ୍ଟି ହ୍ୱାଟ୍ସଆପ୍ରେ ଆସିଯାଇଛି। ତ ପ୍ରଥମେ କ'ଣ କରିବେ? ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଠିକ୍ ଅଛି? ତ ମାନିନିଅ କି ଏଇ ଯେଉଁ ଲୋକଟି ମୋର ହେଉଛି ବୟଫ୍ରେଣ୍ଡ ଆଉ ମାନିନିଅ ବି ଏଇ ଯେଉଁ ଲୋକଟି ମୋର ଗାର୍ଲଫ୍ରେଣ୍ଡ ବୋଲି। ତ ଆପଣ ଯଦି ବି ଏଇ ଲୋକ ସହିତ କିଛି ବି ଚାଟିଂରେ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଟ୍ରିକ୍ ନମ୍ବର 5 ପୁରା ହିଁ କମାଲ ରହିଛି। ତ ପ୍ରଥମେ ଦେଖନ୍ତୁ, ଏ ଲୋକଟି ମାନେ ମୋତେ କିଛି ମେସେଜ୍ ସେଣ୍ଡ କରିଛି କିମ୍ବା ମୁଁ ବି ତାକୁ କିଛି ମେସେଜ୍ ସେଣ୍ଡ କରିଛି। ତ ଆପଣ ଯଦି ବି ସେ ମେସେଜ୍ ଉପରେ ଏମିତି ପୁରା ଲଙ୍ଗ୍ ପ୍ରେସ୍ କରି ରଖିବେ, ତାହେଲେ ଆପଣଙ୍କୁ ବହୁତ ସାରା ଇମୋଜି ଦେଖିବାକୁ ମିଳିଯିବ। ତ ଆପଣ ଯେଉଁ ଇମୋଜି ଉପରେ କ୍ଲିକ୍ କରିବେ, ସେ ମେସେଜ୍ ତଳେ ଏମିତି କିଛି ରିଆକ୍ସନ୍ ମାନେ ହୋଇଯିବ, ଯାହାକି ଏଇ ଯେଉଁ ଅପଡ଼େଟ୍ ଆସିଛି, ଏଇ ଅପଡ଼େଟ୍ର ନାଁ ରଖାଯାଇଛି ମେସେଜ୍ ରିଆକ୍ସନ୍ ଅପଡ଼େଟ୍। ତ ଏବେ ଆପଣମାନେ କାହାର ବି ମେସେଜରେ କିଛି ଏହିପରି ମାନେ ରିଆକ୍ସନ୍ ଦେଇ ନେଇପାରିବେ, ଫନି ଟାଇପ୍ର ରିଆକ୍ସନ୍ ଦେଇ ନେଇପାରିବେ, ହାର୍ଟ ଟାଇପ୍ ରିଆକ୍ସନ୍ ଦେଖିବାକୁ ମିଳିଯିବ, ମାନେ ଯେଉଁଟା ଆପଣ ଚାହିଁବେ ସେଇଟା ହିଁ ଦେଖାଇ ନେଇପାରିବେ। ତ ଯଦି ନିଜ ହ୍ୱାଟ୍ସଆପ୍ରେ ଆସିନାହିଁ, ତାହେଲେ ଗୋଟେ ସେଟିଂ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ, ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବାକୁ ମିଳିବ ରିଆକ୍ସନ୍ ନୋଟିଫିକେସନ୍, ଆଉ ତଳକୁ ଯିବେ, ଏଠି ବି ଦେଖିବାକୁ ମିଳିବ ରିଆକ୍ସନ୍ ନୋଟିଫିକେସନ୍। ତ ଆପଣ ଏଇ ଯେଉଁ ଦୁଇଟି ଅପସନ୍କୁ ଅନ୍ କରିବେ। ଆଉ ତାପରେ ଯଦି ବି ନିଜ ହ୍ୱାଟ୍ସଆପ୍ରେ ଏଇ ଟ୍ରିକ୍ଟି ଆଭେଲେବୁଲ୍ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ନିହାତି ଅପଡ଼େଟ୍ କରିନେବେ ନିଜର ହ୍ୱାଟ୍ସଆପ୍କୁ। ହେଲେ ଏବେ ରହିଲା ଏଇ ଯେଉଁ ପାଞ୍ଚଟି ଯେଉଁ ଟ୍ରିକ୍ କହିଲି, ଏଇ ଟ୍ରିକ୍ ଭିତରୁ ଯଦି ବି ଯେକୌଣସି ଟ୍ରିକ୍ ନିଜ ହ୍ୱାଟ୍ସଆପ୍ରେ ଆଭେଲେବୁଲ୍ ନାହିଁ, ତାହେଲେ ନିହାତି ପ୍ଲେ ଷ୍ଟୋରରେ ନିଜର ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ। ତାପରେ ଯାଇକି ଏଇ ଯେଉଁ ଅପଡ଼େଟ୍ ଦେଖିବାକୁ ମିଳିଯିବ ନିଜର ହ୍ୱାଟ୍ସଆପ୍ରେ। ଆଉ ତାପରେ ଯଦି ବି ନ ମିଳୁଛି, ତାହେଲେ କିଛି ଦିନ ଅପେକ୍ଷା କରିବେ, ତାପରେ ନିହାତି ମିଳିଯିବ। ହେଲେ ଏବେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ହ୍ୱାଟ୍ସଆପ୍ର ଏଇ ପାଞ୍ଚଟି ଟ୍ରିକ୍ ଭିତରୁ କେଉଁ ଟ୍ରିକ୍ ବେଶୀ ଇମ୍ପୋର୍ଟାଣ୍ଟ ରହିଛି?